ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି ବର୍ଷା ଏବଂ ଆପଣମାନେ ନ୍ୟୁଜ୍ ମଧ୍ୟ ପାଉଥିବେ, ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ କିଭଳି ତାଣ୍ଡବ ରଚିଛି ବନ୍ୟା, ଯାହାକି କେଉଁଠି ଘର ଭୁଶୁଡ଼ି ଯାଉଛି, କେଉଁଠି ରାସ୍ତା ମଧ୍ୟ ଧୋଇ ଯାଉଛି, ଏମିତିକି ବଡ଼ ବଡ଼ କୋଠା ମଧ୍ୟ ବନ୍ୟାରେ ଭାସିଯିବା ଦେଖିବାକୁ ମିଳୁଛି, ଯାହାକି ଆପଣ ଭିଜୁଆଲ ଦେଖିପାରୁଥିବେ। ଶହ ଶହ ଲୋକ ଏଠି ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଲୋକ ଘର ବିଚ୍ଛିନ୍ନ ହୋଇଯାଇଛନ୍ତି। ତେବେ ଏଭଳି କରାଳ ରୂପ ହେବ କି ଓଡ଼ିଶାରେ? କାରଣ ଆପଣମାନେ ଜାଣିଥିବେ, ମହାନଦୀ ଜଳକୁ ହୀରାକୁଦ ଜଳଭଣ୍ଡାର ଷ୍ଟୋର କରିବା ସଂରକ୍ଷିତ କରି ରଖିଥାଏ। କିନ୍ତୁ ବର୍ତ୍ତମାନ ଲଘୁଚାପ ପୂର୍ବରୁ ହିଁ ହୀରାକୁଦ ଜଳଭଣ୍ଡାର ପୂରିକି ଅଛି, ଯାହାକି ଛତିଶଗଡ଼ କରମା ବ୍ୟାରେଜରୁ ସବୁ ଜଳକୁ ନିଷ୍କାସିତ କରିଦେଇଛି, ଯାହାଫଳରେ ହୀରାକୁଦର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତେବେ ବିନା ବର୍ଷାରେ ମଧ୍ୟ ହୀରାକୁଦ ଜଳଭଣ୍ଡାର ଭରିକି ଅଛି। ତେବେ ଯେବେ ବର୍ଷା ହେବ, ତେବେ ଯାହାକି ଆପଣମାନେ ମଧ୍ୟ ଦେଖୁଥିବେ, ଲଘୁଚାପ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆଗକୁ 3 ମାସ ବର୍ଷା ହେବ। ତେବେ ବର୍ଷା ଆରମ୍ଭରୁ ହିଁ ଯଦି ହୀରାକୁଦ ଜଳଭଣ୍ଡାର ପୂରିକି ରହିବ, ତେବେ ବର୍ଷା ହେଲେ କ'ଣ ହେବ? ତେବେ ବର୍ତ୍ତମାନ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 14ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେବେ 19 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପୂରିକି ଅଛି। ତେବେ ଯେବେ ବର୍ଷା ହେବ, ହୀରାକୁଦକୁ ଗେଟ୍ ଖୋଲିବାକୁ ପଡ଼ିବ, କାରଣ ବର୍ତ୍ତମାନ ହୀରାକୁଦ ବନ୍ଧ ଦୁର୍ବଳ ଅଛି। ମରାମତି ନ ହେଉଥିବାରୁ ହୀରାକୁଦର କେତେକ ସ୍ଥାନରେ ମଧ୍ୟ ଫାଟକ ଦେଖିବାକୁ ମିଳିଛି, ଯାହାକି ବର୍ଷା ହେଲେ ହୀରାକୁଦକୁ ଗେଟ୍ ଖୋଲିବାକୁ ପଡ଼ିବ, ନହେଲେ ହୀରାକୁଦ ବନ୍ଧକୁ ବିପଦ ଅଛି। ତେବେ ଆପଣମାନେ ନ୍ୟୁଜ୍ରେ ଦେଖିବାକୁ ପାଉଥିବେ, ହୀରାକୁଦ ବନ୍ଧ ଭାଙ୍ଗିଗଲା କି ହୀରାକୁଦ ବନ୍ଧରେ ଦେଖାଗଲା ବଡ଼ ସାପ, ହୀରାକୁଦ ବନ୍ଧରେ ରାକ୍ଷସ। ତେବେ ଏଭଳି କିଛି ବି ନାହିଁ, ସବୁ କିଛି ଫେକ୍ ଅଛି। କିନ୍ତୁ ହଁ, ଯଦି ହୀରାକୁଦ ବନ୍ଧ ଏଇଭଳି ଫୁଲିକି ରହେ, ତେବେ ହୀରାକୁଦ ବନ୍ଧକୁ ମଧ୍ୟ ବିପଦ ଅଛି, କାରଣ ଏହା ମାଟି ବନ୍ଧ ହେଉଥିବାରୁ ଏବଂ ବହୁତ ପୁରୁଣା ହେଉଥିବାରୁ ଯଦି ଛତିଶଗଡ଼ ଏଇଭଳି ପାଣି ଛାଡ଼େ, ତେବେ ହୀରାକୁଦ ବନ୍ଧକୁ ମଧ୍ୟ ବିପଦ ଅଛି। ଆଗକୁ ଯେକୌଣସି ନ୍ୟୁଜ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।